ବରିଷ୍ଠ ସାମ୍ବାଦିକ ସତୀଶ ଚନ୍ଦ୍ର ପଟ୍ଟନାୟକ 93 ବର୍ଷ ବୟସରେ ଦେହାନ୍ତ ହୋଇଛି। ସେ ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ରହିଥିଲେ। ସେ ଦୈନିକ ଖବରକାଗଜ ଦୈନିକ ଆଶାରୁ ସାମ୍ବାଦିକତା ଆରମ୍ଭ କରି ପରବର୍ତ୍ତୀ ସମୟରେ ବିଭିନ୍ନ ଖବରକାଗଜରେ ମୁକ୍ତ ସାମ୍ବାଦିକତା କରିଥିଲେ। ସେ ଜଣେ ଫିଚର୍ସ ଲେଖକ ଭାବେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଶ୍ରୀ ପଟ୍ଟନାୟକ ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘର ଉପଦେଷ୍ଟା ଓ ବୌଦ୍ଧ ଜିଲ୍ଲା କଲଚରାଲ ଏକାଡେମୀ ଉପଦେଷ୍ଟା ଭାବେ ଦୀର୍ଘ ଦିନ ଧରି ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କର ମୃତ୍ୟୁ ଖବର ପ୍ରଚାର ହେବା ପରେ ଜିଲ୍ଲାର ଅନେକ ବୁଦ୍ଧିଜୀବୀ, ସାମ୍ବାଦିକ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟମାନେ ଶେଷ ଦର୍ଶନ କରିଥିଲେ। ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ପୁଅ, ଝିଅ ଓ ପରିବାର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ରାଜଘାଟରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ସେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ରତ୍ନାକର ବେହେରାଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ସତୀଶ ଚନ୍ଦ୍ର ପଟ୍ଟନାୟକ ସ୍ମୃତିଚାରଣ ସଭା ଜିଲ୍ଲା ସାମ୍ବାଦିକ ସଂଘରେ ଅନୁଷ୍ଠିତ ହୋଇଥିଲା। ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିୟାନ ସମାଚାର। ଆଜି ନବରଙ୍ଗପୁର ଜିଲ୍ଲା ବିଜେପି ଦଳ ତରଫରୁ ଶ୍ରୀ ଗୌରୀଶଙ୍କର ମାଝୀ ନବରଙ୍ଗପୁର ଏସ୍ଡିଜିଏମ୍ କୋର୍ଟରେ ବିଜେଡି ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ଶ୍ରୀ ସଞ୍ଜୟ ଦାସ ବର୍ମାଙ୍କ ବିରୁଦ୍ଧରେ କେସ୍ ଦାୟର କରିଛନ୍ତି। କାରଣଟି ହେଲା, ବିଗତ 2 ତାରିଖରେ ଦୁଇ ବିଜେଡି ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରଭାରୀ ଶ୍ରୀ ସଞ୍ଜୟ ଦାସ ବର୍ମା କୃଷକ ସୂଚନା କେନ୍ଦ୍ର ଉଦ୍ଘାଟନରେ ଆସିଥିବା ସମୟରେ ସ୍ଥାନୀୟ ବିଜେପି କର୍ମକର୍ତ୍ତା, ବିଧାୟକ ପ୍ରାର୍ଥୀ ଗୌରୀଶଙ୍କର ମାଝୀ, ଅରୁଣ ପୂଜାରୀ, ବିଜେପି ସମ୍ପାଦକ ଏବଂ ଅନ୍ୟାନ୍ୟ ମହିଳା, ଚାଷୀ, ବୃଦ୍ଧଙ୍କ ଦ୍ୱାରା ସେହି ସ୍ଥାନରେ ମଣ୍ଡିରୁ ଧାନ ଉଠିବା, ନାମ ପଞ୍ଜୀକରଣ ଭୁଲ ହେବାକୁ ସୁଧାରିବା ନେଇ ଧାରଣା ଦିଆଯିବା ବେଳେ ବିଜେଡି ବିଧାୟକ କିଛି ନ ମାନି ସମସ୍ତଙ୍କୁ ଦଳାଚକଟା କରି ଉଦ୍ଘାଟନ କରିଥିଲେ। ଏହା ନେଇ ନବରଙ୍ଗପୁର ଥାନାରେ 2 ତାରିଖରେ ଏଫଆଇଆର ଦେଇଥିଲେ ଶ୍ରୀ ମାଝୀ। କିନ୍ତୁ ପୋଲିସ ତରଫରୁ କୌଣସି ପଦକ୍ଷେପ ନ ଯାଇଥିବାରୁ ପୁନର୍ବାର 5 ତାରିଖ ଦିନ ସ୍ଥାନୀୟ ଏସ୍ପିଙ୍କୁ ନକଲ ଦିଆଯିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଶ୍ରୀ ମାଝୀ ନବରଙ୍ଗପୁର କୋର୍ଟରେ କେସ୍ ଦାଖଲ କରିଛନ୍ତି। ପୂର୍ବତନ ବିଜେପି ସାଂସଦ ଶ୍ରୀ ବଳଭଦ୍ର ମାଝୀ କହିଛନ୍ତି ଯେ ଏସସି ଏସଟି ନିୟମ ଉଲ୍ଲଂଘନ କରାଯାଇଛି। ଦର୍ଶାଯାଇଛି ଆକ୍ଟ 143, 147, 323, 354, 447, 149 ଏବଂ ଏସସି ଏସଟି ଆକ୍ଟରେ କୋର୍ଟ ତରଫରୁ ଦୁଇ ବିଜେଡି ବିଧାୟକ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦର୍ଶାଯାଇଛି।
ଦେଖନ୍ତୁ, 2 ତାରିଖ ଫେବୃଆରୀରେ ସୂଚନା କେନ୍ଦ୍ର ଉଦ୍ଘାଟନ ପାଇଁ ଶ୍ରୀ ସଞ୍ଜୟ ଦାସ ବର୍ମା, ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ, ଏବଂ ଶ୍ରୀ ପ୍ରଣବ ପ୍ରକାଶ ଦାସ ଆସିଥିଲେ, ଯେଉଁଠି ଚାଷୀମାନେ କ୍ଷୁବ୍ଧ ହୋଇକରି ଧାନ ଉଠୁନଥିଲା, ଧାନ ବିକା ହେଇଥିବାର ପଇସା ମିଳୁନଥିଲା, ଯାହାର ଟୋକେନ୍ ଲ୍ୟାପ୍ସ ହେଇଥିଲା, ଏଇସବୁ ସୂଚନା ପ୍ରଥମେ ଦିଅନ୍ତୁ, ତାପରେ ସୂଚନା କେନ୍ଦ୍ର ଉଦ୍ଘାଟନ କରିବି ବୋଲି ଯେଉଁ ଚାଷୀମାନଙ୍କର ସମସ୍ତେ ମିଶିକି ଯାଇଥିଲୁ, ତାକୁ ଭ୍ରୂକ୍ଷେପ ନ କରିକି ସେ ସମସ୍ତ ଉପରେ ଦଳାଚକଟା କରିକି ଆକୁ ଯାଇକି ଉଦ୍ଘାଟନ କରିଥିଲେ। ବିଶେଷ କରିକି ଗୌରୀ ଶଙ୍କର ମାଝୀ, ଯିଏ ଆମର ବିଧାୟକ ପ୍ରାର୍ଥୀ ନବରଙ୍ଗପୁର ଥିଲେ, ସେ ଜାଣିଛନ୍ତି ସେ ଆଦିବାସୀ ସମ୍ପ୍ରଦାୟର, ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଠେଲାପେଲା ଗୋଇଠା ମାରିକି ଏବଂ ସମସ୍ତଙ୍କୁ ଠେଲାପେଲା ମାରିକି, ଯେଉଁଠି ମହିଳା ଥିଲେ, ଦଳିତ ବର୍ଗର ଥିଲେ, ବୃଦ୍ଧ ଥିଲେ, ତାଙ୍କୁ ଦଳାଚକଟା କରି ଯାଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଯେ ଆମେ 24 ଘଣ୍ଟା ଭିତରେ ଧାନ ଉଠିବ। ବର୍ତ୍ତମାନ ସୁଦ୍ଧା ଧାନ ଉଠି ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସରେ ଯେତେ ଏଫଆଇଆର୍ ଦେଲୁ 2 ତାରିଖ ରାତିରେ, 3 ତାରିଖ ସକାଳେ, ସେଟା ମଧ୍ୟ ଗ୍ରହଣ ହେଇନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ 5 ତାରିଖରେ ଏସ୍ପି ପାଖକୁ ଆମେ ଯାଇଥିଲୁ ନିବେଦନ କରିବା ପାଇଁ, ତାର ମଧ୍ୟ କିଛି ଫଳ ହେଲା ନାହିଁ। ତେଣୁ ବାଧ୍ୟ ହେଇକି ଆଜି ଗୌରୀ ମାଝୀ ଦ୍ୱାରସ୍ଥ ହେଇଛନ୍ତି ଏସ୍ଡିଜିଏମ୍ କୋର୍ଟରେ ନ୍ୟାୟ ପାଇବା ପାଇଁ ଏବଂ ଆମେ ଆଶାବାଦୀ ଅଛୁ କୋର୍ଟ ତାକୁ ସଂଜ୍ଞାନ ନେଇକି ଆଦେଶ ଦେବେ ପୋଲିସକୁ ଏହାର କେସ୍ ରେଜିଷ୍ଟର କରି ଆଗକୁ ଏନକ୍ୱାରିକୁ ବଢ଼ାଇବା ପାଇଁ।
ନବରଙ୍ଗପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର। ପୁରୀ ବସ୍ଷ୍ଟାଣ୍ଡରେ ନିଆଁ। ସନ୍ଧ୍ୟା 6ଟା 20ରେ ପୁରୀ ବସ୍ଷ୍ଟାଣ୍ଡରେ ଠିଆ ହୋଇଥିବା ଗୋଟିଏ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ପରେ ଅନ୍ୟ ଦୁଇଟି ବସ୍କୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା। ତେବେ ସଠିକ୍ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଫଳରେ ଏକ ବଡ଼ ଧରଣର ଅଘଟଣ ରୋକାଯାଇପାରିଛି। ତେବେ ଏଥିରେ କୌଣସି ଯାତ୍ରୀଙ୍କୁ କ୍ଷତି ପହଞ୍ଚି ନଥିବା ସୂଚନା ମିଳିଛି। ବସ୍ଷ୍ଟାଣ୍ଡରେ ବସ୍ଗୁଡ଼ିକ ଖାଲି ଛିଡ଼ା ହୋଇଥିଲା। ଏହାପରେ ସେଠାରେ ଉପସ୍ଥିତ ଥିବା ଲୋକ ଖବର ପାଇ ଅଗ୍ନିଶମ ବିଭାଗ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ତେବେ ଏଥିରେ ଦୁଇଟି ବସ୍ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ବସ୍ରେ କୌଣସି ଯାତ୍ରୀ ନଥିବାରୁ କେହି ବି ଏଥିରେ ଆହତ କିମ୍ବା ମୃତାହତ ହୋଇନଥିଲେ। କୋଣାର୍କରୁ ଅବଦୁଲ ୱାହାବଙ୍କ ରିପୋର୍ଟ, ଅଭିୟାନ ସମାଚାର। ନାବାଳକକୁ ଅପହରଣ ଉଦ୍ୟମ, ଥାନାରେ ଏତଲା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମାରେ ଜଣେ ନାବାଳିକାକୁ ଅପହରଣ ଉଦ୍ୟମ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ନାବାଳିକା ଜଣକ ଗତକାଲି ସନ୍ଧ୍ୟା ପ୍ରାୟ 7ଟାରେ ଏକାକୀ ମସଜିଦଠାରେ ପଢ଼ିବାକୁ ଯାଉଥିଲେ। ଏହି ସମୟରେ ତାଙ୍କ ସାହି ସ୍ଥିତ ମସଜିଦ ନିକଟରେ ଜଣେ ମୁଖା ପିନ୍ଧା ଦୁର୍ବୃତ୍ତ ଏକ ବାଇକରେ ପହଞ୍ଚି ହଠାତ୍ ନାବାଳିକାର ପାଟିକୁ ଚାପି ଅପହରଣ ଉଦ୍ୟମ କରିଥିଲେ। କିନ୍ତୁ ଏହି ସମୟରେ ନାବାଳିକା ଜଣକ ନିଜ ବୁଦ୍ଧି ଖଟାଇ ଦୁର୍ବୃତ୍ତର ଆଙ୍ଗୁଠିକୁ କାମୁଡ଼ି ଦେବାରୁ ଦୁର୍ବୃତ୍ତ ଜଣକ ନାବାଳିକାକୁ ଛାଡ଼ି ଦେଇ ଚମ୍ପଟ ମାରିଥିଲେ। ପରେ ନାବାଳିକା ଘରେ ପହଞ୍ଚି ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଆଜି ପରିବାର ଲୋକ ଏନେଇ ପାପଡ଼ାହାଣ୍ଡି ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଏ। ଦୁର୍ବୃତ୍ତ ଜଣକ ପିଲା ଚୋରି ବୋଲି ମଧ୍ୟ ଆଲୋଚନା ହେଉଛି। ପୁଲିସ ଘଟଣାରୁ ଗୁରୁତର ସହ ନେଇ କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିବାକୁ ସାଧାରଣରେ ଦାବି କରିଛନ୍ତି।
ये हमारी लड़की मस्जिद जा रही थी पढ़ने के लिए, तो एक लोग उनका मुंह आकर के पीछे से पकड़ लिया और उसके बाद वो कैसे कैसे करके छुड़ा करके वो भगी वहाँ से। पूरा ब्लैक ड्रेस था, हाथ में ग्लव्स भी पहन रखा था। और फिर जा करके पुलिस को बोले जा करके, और पुलिस वाले गए थे वहाँ पे, देखे सुने जा करके। वैसा ना हो दोबारा, और इसके वजह से अपना अनुरोध है कि पुलिस पेट्रोलिंग करने से अच्छा रहेगा।
ନବରଙ୍ଗପୁରରୁ ଗଣେଶ ସୁନାଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।